କେଉଁ ସ୍ଥାନରେ କେଉଁ ଜିନିଷ ଅଛି ତାହା କେବଳ ଘରର ମାଲିକ ଜାଣେ, କିନ୍ତୁ ଘରର ଚାକର ନୁହେଁ। ମାତ୍ର ମୋ କନ୍ୟା ଜ୍ୟୋତି ପାଇଁ ନାଗ ଜ୍ୟୋତି ନେଇଗଲା ସେ ଶ୍ୱେତ ବାହନ, ନହେଲେ ତ୍ରିପୁର କାହାର ସାଧ୍ୟ ନାହିଁ ଏ ନାଗପୁରର ନାଗମଣି କରିଥାନ୍ତା ହରଣ।
ମହାରାଣୀ, ମହାରାଣୀ, ଏଯାଏ ନାଗଜ୍ୟୋତିର ସନ୍ଧାନ କିଛି ମିଳିଲାନି ମହାରାଣୀ।
ହଜି ଯାଇଥିବା ପଦାର୍ଥ, ଚୋରି ହୋଇଥିବା ଧନ, କହିଦେଇଥିବା କଥା ଆଉ କେବେ ଫେରି ଆସିପାରେ ନାହିଁ ଜମ୍ବୁକ। ଭାଗ୍ୟର ପରିବର୍ତ୍ତନ ହେଲେ ତାହା ଅବଶ୍ୟ ମିଳିଥାଏ।
ନାଇଁ ମହାରାଣୀ, ନିଶ୍ଚୟ ଦିନେ ଫେରି ଆସିବେ ସେ ନାଗଜ୍ୟୋତି, ଆପଣ ବିଶ୍ୱାସ ରଖନ୍ତୁ।
ମଣିଷ ଯାହା ଇଚ୍ଛା କରି ଅପେକ୍ଷା କରେ, ସବୁ ଯଦି ମିଳିଯାଉଥାନ୍ତା ତାହେଲେ ମର୍ତ୍ତ୍ୟର ମାନବ ହୁଅନ୍ତେ ଦେବତା, ହୁଅନ୍ତେ ଚିର ଅମର।
ମହାରାଣୀ,
ଚଉଦିଗେ ଚାର ଯାଇ, ଚଉଦିଗେ ଚାର ଯାଇ, କରନ୍ତୁ ସନ୍ଧାନ ତାର, କରନ୍ତୁ ସନ୍ଧାନ ତାର ଆଣିବାର ପାଇଁ। ଯଦି ଭେଟିବ ସେ ଟୋକା, ମାଟ ଦେବ ଧରି ପକା। ଯଦି ଭେଟିବ ସେ ଟୋକା, ମାଟ ଦେବ ଧରି ପକା। ବାନ୍ଧି କରି କର ତାର, ବାନ୍ଧି କରି କର ତାର, ଆଣିବ ଗୋଡ଼ାଇ। କେଉଁ ରାଜ୍ୟ ଘର ତାର, ପିତା ମାତା କିଏ ତାର? କେଉଁ ରାଜ୍ୟ ଘର ତାର, ପିତା ମାତା କିଏ ତାର? ଆଣିଲ ସନ୍ଧାନ ଦେବ, ଆଣିଲ ସନ୍ଧାନ ଦେବ ଆରତେ ବିଚାରୀ।
ଅବଶ୍ୟ ପଠାଇବି ଚାର ଚଉଦିଗେ, ନେବିଟି ତାହାର ସନ୍ଧାନ। ଯଦି ମିଳିବ ତାହାର ଠିକଣା, ଧ୍ୱଂସ କରିବି ତା ରାଜ୍ୟ ଜନତା, ବାନ୍ଧି ଆଣିବି ତାହାର ଧ୍ୱଂସ କରିବି ତା ରାଜ୍ୟ ଜନତା, ବାନ୍ଧି ଆଣିବି ତାହାର ଚେତା। ପୁତ୍ର ଆସିଣ ଭେଟିବ ଆମ୍ଭକୁ, ଅସ୍ତ୍ର ଧରି ଫଟାଇବି ତା। ନର ଅପେକ୍ଷାରେ ନରାଧମ, ଆର୍ତେ ଯାଉଅଛି ତାହାର ଯମ। ମହାରାଣୀ, ଆପଣଙ୍କ ଆଦେଶ ପଠେଇ ପଠାଇବି ଚାର ଚଉଦିଗେ, ଆଉ ଯଦି ମିଳିବ ସବୁଦିନ ପାଇଁ ତାକୁ କରିଦେବି ସଫା। କାରଣ ମୁଁ ହେଉଛି ପାତାଳପୁରର ସେନାପତି ଜମ୍ବୁକ। ସଫା ସଫା ସଫା।
ନାଇଁ, ତୁମେ ତାକୁ କେହି ଶାସ୍ତି ଦେଇପାରିବ ନାହିଁ। ସେ ଆଘାତ ଦେଇଛି କନ୍ୟାକୁ ମୋହର, ବିଶ୍ୱାସଘାତକତା କରିଛି ମୋ ସହିତ। ଅପେକ୍ଷା କର, ଅପେକ୍ଷା କର ରେ ନରାଧମ ନର।
ଏଇ ଦେଖିଲ ମୋ ବୁଦ୍ଧି କି, ନିଜର ଥିବା ଭୁଲ ବ୍ୟକ୍ତି ଅନ୍ୟକୁ ଦୋଷ ଦିଏ, ଆଉ ନିଜର ଭୁଲ ଢଙ୍କିବା ପାଇଁ ଅନ୍ୟକୁ ଦଣ୍ଡ ଦିଏ।
ନିର୍ମୂଳି, ଅବଶ୍ୟ ନାରୀମାନଙ୍କର ନିରୀହତାର ସୁଯୋଗ ନେଇ ପୁରୁଷମାନେ ସେମାନଙ୍କର ସର୍ବନାଶ କରନ୍ତି। ଏ ଦୁନିଆରେ କାହାକୁ ଅବିଶ୍ୱାସ କରିବା ମହାଅପରାଧ।
ଏ ଦୁନିଆରେ ଧନୀ ହେଇକି ହେଲେ ଦାନ ଦିଅନ୍ତି ନାହିଁ, ଆଉ ଯୁବକ ହୋଇ କେବେ ହେଲେ ସାଧୁ ହୋଇପାରନ୍ତି। ଯୁବକ ଯୁବତୀ ବୟସଟା ପୁରା ଚଗଲା ଚଗଲାମି କରି ଆସିଥିଲା, ପୁଣି ଚଗଲାମି କରି ଚାଲିଗଲା।
ନିର୍ମୂଳି।
ଆଉ କଣ ଆସିବ ଯେ ଧରା ପଡ଼ିବ ନା ଦଣ୍ଡ ପାଇବ?
ନିର୍ମୂଳି,
ନିଶ୍ଚୟ ଧରା ପଡ଼ିବ। ନିଆଁଟାକୁ ଅଣ୍ଟିରେ ଲୁଚାଇ ରଖିଲେ ପୋଡ଼ି ଜଳି ମରିବାକୁ ପଡ଼ିଥାଏ।
ଜ୍ୟୋତି, ସେ ନୁହେଁ, ତୁ ସବୁଦିନ କଳଙ୍କ ଧରିନ ମଥାରେ ଜଳିବୁ ଦୁଶ୍ଚିନ୍ତା ଅଗ୍ନିରେ। ତୋ ପାଇଁ ମହାରାଣୀ କାମିନୀ କଳଙ୍କିତ। ହଁ, ତୋ ପାଇଁ। ସବୁବେଳେ ମନେ ରଖିଥିବୁ, ମୁଁ ହେଉଛି ତୋର ମା।
ଏମିତି କାମ କରିବାକୁ ତ ଲଜ୍ଜା ଲାଗୁନି? ଛି ଛି ଛି। ସବୁ ପରେ ମନେ ରଖିଥିବୁ, ମୁଁ କାମି କାମି ଏ କାମିନୀ ଥରେ ଜଳିଗଲି ନା କେବେ ବି ଲିଭେନି, ଲିଭେନି, ଲିଭେନି।
ତମ ମାତା ଠିକ କହୁଛନ୍ତି, ତୁମେ ସବୁରି କାରଣ। ହଁ, ତୁମେ ସବୁରି କାରଣ।
ନିର୍ମୂଳୀ।
ନାଗପୁର।
କିଏ ହଇଲ ରାଣ୍ଡ, ତୁ କିଏ କିଲୋ? ଏଇଟା କି ପୁରା ଦେଖୁଛୁ ବୋତଲ, ପଚାରୁଛୁ କି?
ଚୁପ୍ କର।
ଔଷଧ?
ଚୁପ୍ କର ତୁମେ, ଚୁପ୍ କର।
ଏଇଟା ନାଗପୁର ନୁହେଁ ଲୋ, ଏଇଟା ହଉଛି ଧେମେଣାପୁର। ହେଲେ ତୁ କିଏ କିଲୋ ରାଣ୍ଡ, ତୁ କିଏ ବା?
ମୁଁ ହଉଛି ପଦ୍ମାବତୀ।
ତୁ ତାହେଲେ ସେଇ ଟୋକାଟାର ଇସିତିରି।
ସେ ନେଇ ଯାଇଥିଲେ ଏଇ ନାଗଜ୍ୟୋତିକୁ, କିନ୍ତୁ ମୁଁ ଆସିଛି ଏଇ ନାଗଜ୍ୟୋତିକୁ ଫେରାଇ ଦେବା ପାଇଁ। ନିଅ, ନିଅ ତୁମର ନାଗଜ୍ୟୋତି।
ତୁ ତୋରି ପାଇଁ, କେବଳ ତୋରି ପାଇଁ ସେ ମୋ ସହିତ ବିଶ୍ୱାସଘାତ କରିଛନ୍ତି। ତୁ ଛଡ଼ାଇ ନେଇଛୁ ମୋ ମଥାର ସିନ୍ଦୁର, ମୋ ହାତର ଶଙ୍ଖା।
ଏ ନାଇଁ ଭଉଣୀ, ସେମିତି କୁହ।
ମୁଁ ତତେ କେବେ ନ କରିବି କ୍ଷମା।
ଏ ନାଇଁ ଭଉଣୀ, ନାଇଁ।
ତୁ ଆଜିଠାରୁ ମହରିପୁରରେ ରହି କରିବୁ ବେଶ୍ୟା।
ଏ ନା, ନା ଭଉଣୀ, ନା। ତୁମେ ଗୋଟେ ନାରୀ ହୋଇ ଆଉ ଗୋଟେ ନାରୀକୁ ଏମିତି କଥା କହିପାରୁଛ? ଦୋଷ କେବଳ ତାଙ୍କର ନୁହେଁ, ଦୋଷ ମଧ୍ୟ ତୁମର ଥିଲା। ପରପୁରୁଷକୁ ଦେହ ଦାନ କରିବାଟା ଗୋଟେ ନାରୀ ପାଇଁ ମହାପାପ। କେମିତି ଭୁଲିଗଲ ତୁମର ଏ ଦେହର ଭୋକ? କେମିତି ଭୁଲିଗଲା ତୁମର ପ୍ରେମ ଭିକ୍ଷା?